ଆଜି ମୁଁ ଆପଣଙ୍କୁ ପୁରୀ ପ୍ରସିଦ୍ଧ ମାଛ ଝଡ଼ା ବେସର କରିକି ଦେଖେଇବି। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଉଷା ଆପଣଙ୍କୁ ମିଶ୍ର ହାଣ୍ଡିଶାଳକୁ ସ୍ୱାଗତ କରୁଛି। ସେଥିପାଇଁ ଯାହା ସବୁ ସାମଗ୍ରୀ ମୁଁ ସ୍କ୍ରିନ୍ରେ ଲେଖିଦେଇଛି, ଆଉ ମଧ୍ୟ କିଛି ମୁଁ କହିଦେବି, ଆଉ କଡ଼େଇରେ ପକାଇଲା ବେଳକୁ ଆସ୍ତେ ଆସ୍ତେ ମୁଁ କହିଦେବି। ସେଥିଲାଗି ମୁଁ ହାଫ୍ କିଲୋ ମାଛ ଧୋଇକିରି ଲୁଣ ହଳଦୀ ଦେଇକି ତାକୁ ହାଲକା ଭାଜି ଦେଇଛି। ଆଉ ଦେଖନ୍ତୁ, ପେଷ୍ଟ କରିବି ଯେଉଁ ସୋରିଷ ବଟାଟା। ସେଠି ଧଳା କଳା ସୋରିଷ, ପାନମଧୁରୀ, ପୋସ୍ତ ଦାନା, 2ଟା ଲବଙ୍ଗ, 2ଟା ଡାଳଚିନି, 2ଟା ଗୁଜୁରାତି, ରସୁଣ, ଆଉ ଦେଖନ୍ତୁ ଏଇ ଯେଉଁ ଗୋଲମରିଚ ଆଉ ଲଙ୍କା, ଶୁଖିଲା ଲଙ୍କା 2ଟା। ତାକୁ ପାଣି ଦେଇ ଟିକେ ବତୁରେଇ ଦେଇଛି 3 ମିନିଟ୍ ପାଇଁ, 3-4 ମିନିଟ୍ ପାଇଁ। ଏପଟେ ଯେଉଁ କଞ୍ଚା କଦଳୀ ଗୋଟେ ଆଉ ଆଳୁ ନେଇଥିଲି, ତାକୁ ପତଳା ପତଳା କାଟି ଦେଇଛି। ମାଛରୁ କଣ୍ଟା ଏଠି ଦେଖନ୍ତୁ ଭାଜି ଦେଇଛି, ବାଛି ଦେଉଛି। ତାକୁ ଲାଗିଲେ, ପାଟିରେ ଲାଗିଲେ ଭଲ ଲାଗେନି, ଯେହେତୁ ମାଛ ଝଡ଼ା ବେସର କରିବି। ମୁଁ ଏବେ ଏଠି କଡ଼େଇ ନେଲି। କଡ଼େଇରେ ଏଠି ତେଲ ଏତିକି ନେଇକିରି ତାକୁ ଟିକେ ଗରମ କରିକି ଚିନି ଟିକେ କଲର୍ ପାଇଁ, ଆପଣଙ୍କର ଅପସନାଲ୍, ସ୍ୱାଦ ପାଇଁ ମୁଁ ଦେଇଛି। ପଞ୍ଚଫୁଟଣ ଆଉ ଶୁଖିଲା ଲଙ୍କା ଦେଇଛି। ଆଉ 2ଟା ସେଇଠି ପିଆଜ ମୁଁ କାଟି ଦେଇଛି। ଏଠି 2ଟା, ମୁଁ ହାଫ୍ କିଲୋ ପାଇଁ 2ଟା ପିଆଜ ଏଠି ନେଇଛି କାଟି, କଟା ପିଆଜ। ଆଉ ତାକୁ ଏଠି ଦେଖନ୍ତୁ ମୁଁ ପକାଇ ଦେଇଛି। ଆଉ ଯଦି ମୋ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିନଥିବେ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଏମିତି ଥରେ କରିକି ଖାଆନ୍ତୁ, ମୋତେ କମେଣ୍ଟ କରିବାକୁ ତ ଭୁଲିବେନି। ମୁଁ ଦେଖନ୍ତୁ ତେଜପତ୍ର 2ଟା ନେଲି, ଶୁଖିଲା ଲଙ୍କା ଆଉ ହଳଦୀ ଆଉ କାଶ୍ମୀରୀ ଚିଲି ପାଉଡ଼ର ଟିକେ ପକାଇଦେଲି। ଆଉ ଯେଉଁ ପତଳା ପତଳା ଯେଉଁ କାଟିଥିଲି, ଏମିତି ଦେଖନ୍ତୁ ପୁରା ସରୁ ସରୁ କାଟିବେ କଦଳୀ ଆଉ ଆଳୁକୁ। ତାକୁ ଏମିତି କଷିକିରି ଟିକେ ଲୁଣ ସ୍ୱାଦ ଅନୁସାରେ ଦେଇଥିଲେ। ମାଛରେ ବି ଟିକେ ଲୁଣ ପକାଇଛି, ସେ ଅନୁସାରେ ମୁଁ ଅନୁମାନରେ ଅଳ୍ପ ଲୁଣ ଦେଇଛି। ଆପଣ ଇଏ କରିବେ, ସେଇଟା ଛାଡ଼ିଦେବେ, 5ରୁ 7 ମିନିଟ୍ ଛାଡ଼ିଦେବେ ତାକୁ ସିଝିବା ପାଇଁ। ତାପରେ ମୁଁ ଯେଉଁ ବତୁରେଇଥିଲି ସୋରିଷ, ତାକୁ ଏଇଠି ପେଷ୍ଟ କରିକି ସେଥିରେ ମିଶାଇ ଦେଲି। ଦେଖନ୍ତୁ, ତାକୁ ଟିକେ ହାଲକା ଭାଜି ଭାଜି ହେଇଗଲା ପରେ ଟମାଟୋ 2ଟା କାଟିକି ରଖିଥିଲି, ତାକୁ ଛାଡ଼ିଦେଲି। 7 ମିନିଟ୍ 8 ମିନିଟ୍ ଖଣ୍ଡେ ଛାଡ଼ିଦେବି ତାକୁ ଏମିତି ସିଝିବା ପାଇଁ। ଏଇ ଦେଖନ୍ତୁ, ପ୍ରାୟ କଷି ହେଇ ଆସିଲାଣି ମସଲା। ତାକୁ ଏମିତି ପାତିଆରେ କ୍ରସ୍ କରିଦେବେ, ଟିକେ ଭଲ ମାନେ ମିଶିଗଲେ, ଟିକେ ହେଇଗଲେ ଟିକେ ଭଲ ଲାଗିବ। ମାଛ ବି ସେମିତି ଗୁଣ୍ଡ କରିଥିଲି, ଆଉ ଟିକେ ଗୁଣ୍ଡ କରିଦେଲି। ଆଉ ଏମିତି ଥରେ କରିକିରି ଖାଆନ୍ତୁ, କେମିତି ଲାଗେ ମୋତେ କମେଣ୍ଟ କରିବାକୁ ତ ନିଶ୍ଚିତ ଭୁଲିବେନି। ଏଇ ଦେଖନ୍ତୁ, ମୁଁ ଆଉ ଗୋଟେ ଜାଗାରେ ଗରମ ପାଣି ସେପଟେ ବସେଇଥିଲି, ଆଉ ମୋର ଯେତିକି ଦରକାର ଗରମ ପାଣି ମୁଁ ସେଥିରେ ଆଡ଼୍ କଲି। ତାକୁ ଏଇଟା ଟିକେ ଲେଙ୍ଗଦି ପ୍ରୋସେସ୍ରେ ହୁଏ ଏଇ ରେସିପିଟି, କିନ୍ତୁ ବହୁତ ଟେଷ୍ଟି ଲାଗେ। ଆଉ ଆପଣ ଥରେ ଏମିତି କରିକିରି ଖାଆନ୍ତୁ, କେମିତି ଲାଗୁଛି ମୋତେ କହିବେ। ଲାଷ୍ଟକୁ ମୁଁ ଟିକେ ଗରମ ମସଲା ଅଳ୍ପ ଟିକେ ପକାଇଲି ଆଉ ଧନିଆ ପତ୍ର ଟିକେ ଗାର୍ନିସିଂ ପାଇଁ ପକାଇଦେଲି। ଆଉ ହେଇ ବାସ୍, ହେଇଗଲା ଆପଣଙ୍କର ମାଛ ଝଡ଼ା ବେସର। ଏଇଟା ପ୍ରାୟ ପୁରୀରେ ଦେବୀମାନଙ୍କ ପୀଠରେ ବି ବହୁତ ହୁଏ। ଏଇଟା ବହୁତ ମାନେ ଫେମସ୍ ରେସିପିଟା। ଆପଣ ଥରେ ଏମିତି କରିକିରି ଖାଆନ୍ତୁ, କେମିତି ଲାଗୁଛି। ଆଉ ମୋତେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ମୋ ଚ୍ୟାନେଲକୁ ଫଲୋ କରନ୍ତୁ। କେମିତି ଲାଗୁଛି ଦେଖନ୍ତୁ, ହେଇଗଲା ଆପଣଙ୍କର ମାଛ ଝଡ଼ା ବେସର। ରହିଲି, ପୁଣି ଆପଣଙ୍କ ସାଙ୍ଗରେ ନେକ୍ସଟ ଭିଡ଼ିଓରେ ଦେଖା। ନମସ୍କାର।